ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମୋ ନାଁ ଭୂଷଣ ଖୋସଲା। ମୋ ଘର ହେଉଛି ଦିଲ୍ଲୀଗୁମା, ଦଶମପୁର ବ୍ଲକ, କୋରାପୁଟ ଜିଲ୍ଲା। ଏଇଟା ମୋ ଛୋଟବେଳରୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଆର୍ଟ କରିବି ଏବଂ ଆଜି ଯାଏଁ ମୁଁ ଆର୍ଟ କରୁଛି। ତାପରେ ମୋତେ ପ୍ରାୟ ଫେସବୁକ୍ରେ ଯେତେବେଳେ ପୋଷ୍ଟ କଲି, ସମସ୍ତେ ଲାଇକ୍ କଲେ, କମେଣ୍ଟ କଲେ, ପୁଣି ଉତ୍ସାହ ଦେଲେ। ସେମାନଙ୍କର ଉତ୍ସାହ ଦ୍ୱାରା ଆଜି ମୁଁ ଆଗକୁ ବଢ଼ିପାରୁଛି। ମୁଁ ଏଇଟା ଛୋଟବେଳରୁ ପ୍ରାକ୍ଟିସ୍ କରୁଛି, କିନ୍ତୁ ଲୋକଲୋଚନକୁ ଆସିଲି ଦଶମ ଶ୍ରେଣୀ ପରେ। ଲୋକ ଜାଣିଲେ ଭୂଷଣ ଭଲ ଆର୍ଟ କରୁଛି ବୋଲି ଏବଂ ପ୍ରାୟ ସବୁ ପ୍ରକାର ଆର୍ଟ ପେପରରେ କରିପାରୁଛି, ମାନେ ମଣିଷଙ୍କର ଅବିକଳ ପ୍ରତିଛବି ଆଉ ଅଏଲ୍ ପେଣ୍ଟିଂ, ୱାଲ୍ ପେଣ୍ଟିଂ, ପୁଣି ମ୍ୟାରେଜ୍ ମାନଙ୍କରେ ସୋଲୋ କଟିଂ, ଡିଜାଇନ୍, ବିଭିନ୍ନ ପ୍ରକାର ଆର୍ଟ କରୁଛି। ମୋତେ ଏମିତିରେ ତ କିଏ କହିନାହାନ୍ତି, କିନ୍ତୁ ମୋ ମା ବାପା ଯେତେବେଳେ ଆର୍ଟ କରୁଥାଏ, ସେମାନେ ଗାଳି କରୁଥିଲେ, ଏସବୁ ତୋତେ କିଛି ମିଳିବ ନାହିଁ, ଏଇଟା କାହିଁକି କରୁଛୁ, ଆଉ ସବୁ ପିଲା ପଢ଼ୁଛନ୍ତି, ତୁ ବି ପାଠ ପଢ଼ କହୁଥିଲେ। କିନ୍ତୁ ମୁଁ ଆର୍ଟ କାମ କଲି। ମୋର ଇଚ୍ଛା ଶକ୍ତି ଥିଲା ଯେ ଗୋଟେ ଆର୍ଟ କରିବି। ଆଉ ଆମ ଗାଁରେ ଯେହେତୁ କେହି ମଧ୍ୟ ଏ କାମ ଆର୍ଟ ଶିଖିନାହାନ୍ତି, ତ ମୁଁ ଚେଷ୍ଟା କଲି ଯେ ଆମ ଗାଁଠୁ ଟିକେ ଭିନ୍ନ ପ୍ରକାରର କଳା ଦେଖେଇବି ବୋଲି, ଆଉ ସେଇ ଆର୍ଟ ଆଜି ଯାଇ ଜାରି ରଖିଛି। ମୁଁ ବହୁତ ଧନ୍ୟବାଦ ଦେବି ଏକେଏସ୍କୁ, ଯେହେତୁ ମୁଁ ପ୍ରତ୍ୟେକ ଆର୍ଟ ପୋଷ୍ଟ କରୁଥିଲି ଫେସବୁକ୍ରେ, ଆଉ ଏକେଏସ୍ରେ ଯେତେବେଳେ ମୁଁ ଏକେଏସ୍ ଡାଇରେକ୍ଟର ଆଉ ଦେବେନ୍ଦ୍ର ସାର୍ଙ୍କ ଫଟୋ ପୋଷ୍ଟ କଲି, ଆଉ ସେ ସମୟରେ 2000 ସମଥିଙ୍ଗ ଲାଇକ୍ ଆସିଥିଲା ଆଉ କମେଣ୍ଟ 700 ପ୍ଲସ୍ ଆସିଥିଲା କମେଣ୍ଟ। ଆଉ ପ୍ରଥମ ଥର ମୁଁ ଏତେ ଲାଇକ୍ କମେଣ୍ଟ ପାଇପାରିଛି, ଅନେକଙ୍କର ଭଲ ପାଇବା ପାଇପାରିଛି। ଅନେକ ମୋତେ ଫୋନ୍ କରି ଧନ୍ୟବାଦ ମଧ୍ୟ ଦେଉଛନ୍ତି, ମୋର କଳାର ପ୍ରଶଂସା ମଧ୍ୟ କରୁଛନ୍ତି। ତ ମୁଁ ବିଶେଷ ଧନ୍ୟବାଦ ଦେବି ଏକେଏସ୍କୁ। ଏକେଏସ୍ ଦ୍ୱାରା ମୁଁ ବହୁତ ମାନେ ଲୋକଲୋଚନକୁ ଆସିପାରିଛି। ମୁଁ ଚିତ୍ରକଳା ସହିତ ମୁଁ ଗୀତ ମଧ୍ୟ ଭଲ ଗାଏ ଏବଂ ଗୀତ ମଧ୍ୟ ଲେଖେ। ନିଶ୍ଚୟ ମୁଁ ଗୋଟେ କୋରାପୁଟ ମାଟି ପାଇଁ ଗୋଟେ ଗୀତ ଲେଖିଥିଲି, ଆଉ ଯେହେତୁ ଆପଣମାନେ କହୁଛନ୍ତି, ମୁଁ ତା ଶୁଣାଇବାକୁ ଚାହେଁ। ଭାରତ ମାଟିର ବାସନା ବାଜିଲେ ଡାଲେ ଡାଲେ ଫୁଲ ନାଚେ, ଦେଓମାଲିର ବାସନା ବାଜିଲେ ଆମର କୋରାପୁଟ ଜିଲ୍ଲା ହସେ। କେଡ଼େ ସୁନ୍ଦର କୋରାପୁଟ ଆମର, ବଡ଼େ ମଧୁର ଭାଷା ତ ଆମର। ଆଜି ନାଚିବାକେ ମନ ଲାଗେ, ଆଜି ଗାଇବାକେ ମନ ଲାଗେ। ଆଦିବାସୀ ପିଲା କୋରାପୁଟିଆ ରଖିଗଲା ଦେଶର ନାମ, ଫାଶୀ ଖୁଣ୍ଟେ ଝୁଲି ଅମର ହେଇଗଲା ନା ତାର ଶହୀଦ ଲକ୍ଷ୍ମଣ। ଫାଶୀ ଖୁଣ୍ଟେ ଝୁଲି ଅମର ହେଇଗଲା ନା ତାର ଶହୀଦ ଲକ୍ଷ୍ମଣ। ଆଜି ତାକେ ଛନେ ହେତୁ କରୁବେ, ତାର ନା ଲଗେ ଯେ ବୋଲୁବେ। ଭାରତ ମାଟିର ବାସନା ବାଜିଲେ ଡାଲେ ଡାଲେ ଫୁଲ ନାଚେ, ଦେଓମାଲିର ବାସନା ବାଜିଲେ କୋରାପୁଟ ଜିଲ୍ଲା ହସେ। ମୁଁ ଏତିକି ରଖିବି ସରକାରଙ୍କ ଆଗରେ ଯେ ମୋର ଯେଉଁ କଳା ଅଛି, ତା ଯେମିତି ସୀମିତ ନ ରହି।
ମାନେ ପଲ୍ଲୀ ଗାଁରୁ ଲୋକଲୋଚନକୁ ଆସିବ, ପୁଣି ମୋର କଳାର କିଛି ମହତ୍ତ୍ୱ ଅଛି, ସେ ମହତ୍ତ୍ୱ ମୁଁ ପାଇବାକୁ ଚାହୁଁଛି।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।